ଛାଇ ଦେଖିବାକୁ ମିଳୁନାହିଁ ଏଇଥିପାଇଁ, ଛାୟା କ୍ୟାବିନେଟ୍ ଯେଉଁ ସଦସ୍ୟମାନେ ସରକାରଙ୍କୁ ଜଗିବେ କ'ଣ, ସରକାରଙ୍କୁ ସଚେତନ କ'ଣ କରିବେ? ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ କ'ଣ କରୁଛନ୍ତି? ପରସ୍ପର ଭିତରେ ଗୋହି ଖୋଳାଖୋଳି ହେଉଛନ୍ତି। ଛାୟା କ୍ୟାବିନେଟର ଛାଇ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ।
ଓଡ଼ିଶା ରାଜନୀତିରେ ନବୀନଙ୍କ ଛାୟା କ୍ୟାବିନେଟକୁ ନେଇ ଚର୍ଚ୍ଚା। କୁଆଡେ ଗଲା ନବୀନଙ୍କ ଛାୟା କ୍ୟାବିନେଟ? ବିଜେପି ସରକାରଙ୍କୁ ଜଗିବା ପାଇଁ ନା କେବଳ ଲୋକ ଦେଖାଣିଆ ଭାବେ ଛାୟା କ୍ୟାବିନେଟ କରିଥିଲେ ନବୀନ? ପ୍ରାୟ ଦେଢ଼ ବର୍ଷ ହେଲାଣି, କିନ୍ତୁ ଏହି ଛାୟା କ୍ୟାବିନେଟର କାର୍ଯ୍ୟ ଶୂନ। ଜୁଲାଇ 2024ରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଛାୟା କ୍ୟାବିନେଟ ଘୋଷଣା କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ବିଜେପି ସରକାରର ଭୁଲ ତ୍ରୁଟିକୁ ଜଗିବା। କିନ୍ତୁ 18 ମାସ ପରେ ଏହି ଛାୟା କ୍ୟାବିନେଟର କୌଣସି ଦୃଶ୍ୟମାନ କାର୍ଯ୍ୟକଳାପ ସାଧାରଣରେ ଦେଖିବାକୁ ମିଳିନି। ଯେଉଁ ଆଶା ନେଇ ନବୀନ ଏହି ଛାୟା କ୍ୟାବିନେଟ କରିଥିଲେ, ତାହା ଏବେ ସମ୍ପୂର୍ଣ୍ଣ କୋମାରେ ରହିଛି। ପ୍ରାୟ ଦେଢ଼ ବର୍ଷ ହେଲାଣି, କିନ୍ତୁ ଏହି କ୍ୟାବିନେଟର କାର୍ଯ୍ୟ କିଛି ହୋଇନାହିଁ। 2024 ସାଧାରଣ ନିର୍ବାଚନ ହାରିବା ପରେ ମୋହନ ସରକାରଙ୍କ ଭୁଲକୁ ଧରିବା ପାଇଁ ନବୀନ ଛାୟା କ୍ୟାବିନେଟ ଗଠନ କରିଥିଲେ। ଯେଉଁ ବିଧାୟକମାନଙ୍କୁ ଏହି କ୍ୟାବିନେଟର ଦାୟିତ୍ୱ ଦେଇଥିଲେ, ସେମାନେ କୌଣସି ପ୍ରକାର ରିପୋର୍ଟ ଗତ 18 ମାସର ବିଜେପି ସରକାର ମଧ୍ୟରେ ବିଜେଡି ସୁପ୍ରିମୋଙ୍କୁ ଦେଇନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ବିଭାଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ବିଧାୟକମାନଙ୍କୁ ଦାୟିତ୍ୱ ଦେଇଥିଲେ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ଦେଇଥିବା ବେଳେ ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦାୟିତ୍ୱ ଦେଇଥିଲେ। ସେହିପରି ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱ ଦେଇଥିଲେ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ଗୃହ ଏବଂ ଖାଦ୍ୟ ଯୋଗାଣ ବିଭାଗର ଭୁଲ ତ୍ରୁଟି ବାଛିବା ପାଇଁ ଦାୟିତ୍ୱ ଦେଇଥିଲେ। କିନ୍ତୁ ବିଜେପି ସରକାରଙ୍କ 18 ମାସ ପରେ ବି କୌଣସି ବିଧାୟକ ନିଜର କାର୍ଯ୍ୟ ସୁଚାରୁ ରୂପେ କରିନାହାନ୍ତି, ଯାହାକି ବିଜେଡିର ଛାୟା କ୍ୟାବିନେଟ ଗଠନ ଏକ ପ୍ରହସନ ବୋଲି ଚର୍ଚ୍ଚା ହେଲାଣି।
50 ଜଣ ପୂର୍ବତନ ଆପଣଙ୍କର କହିପାରିବେ ଯେଉଁ ମନ୍ତ୍ରୀ ଏବଂ ବିଧାୟକ, କିଛି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକଙ୍କୁ ନେଇକରି ଏ ଛାୟା କ୍ୟାବିନେଟ୍ ଗଠନ ହେଲା। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ କାର୍ଯ୍ୟ କରୁଛି ତାକୁ ସ୍କ୍ରୁଟିନାଇଜ୍ କରିବା ଏବଂ ତାକୁ ସ୍କ୍ରୁଟିନାଇଜ୍ କରିକିରି ତାକୁ କିଭଳି ଭାବରେ ଲୋକମାନଙ୍କ ଆଗରେ ତଥ୍ୟ ରଖିବା, କେଉଁଠି ଭୁଲ ହେଉଛି, କେଉଁଠି ତ୍ରୁଟି ହେଉଛି, ସରକାରଙ୍କୁ ସମାଲୋଚନା କରିବା ସହିତ ଗଠନମୂଳକ ପରାମର୍ଶ ଦେବା। କିନ୍ତୁ ଏଇ ଛାୟା କ୍ୟାବିନେଟ୍ ଗଠନ ହେଲା ପରଠାରୁ ତାର ଆଉ ଛାଇ ଦେଖିବାକୁ ମିଳୁନି। ଛାଇ ଦେଖିବାକୁ ମିଳୁନାହିଁ ଏଇଥିପାଇଁ, ଛାୟା କ୍ୟାବିନେଟ୍ ଯେଉଁ ସଦସ୍ୟମାନେ ସରକାରଙ୍କୁ ଜଗିବେ କ'ଣ, ସରକାରଙ୍କୁ ସଚେତନ କ'ଣ କରିବେ? ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ କ'ଣ କରୁଛନ୍ତି? ପରସ୍ପର ଭିତରେ ଗୋହି ଖୋଳାଖୋଳି ହେଉଛନ୍ତି, ପରସ୍ପର ଭିତରେ ଆରୋପ ଦୋଷାରୋପ କରୁଛନ୍ତି। କିଏ କେତେବେଳେ କାହାକୁ ଫାୟାରିଂ ଲାଇନ୍କୁ ଆଣୁଛି, କିଏ ପାଣ୍ଡିଆନକୁ ସମାଲୋଚନା କରୁଛି, କିଏ ଦଳପତିକୁ ସମାଲୋଚନା କରୁଛି, କିଏ ଦଳର ଅନ୍ୟ ନେତାମାନଙ୍କୁ ସମାଲୋଚନା କରୁଛି। ପରସ୍ପର ଭିତରେ ତାଙ୍କର ଯେଉଁ କନ୍ଦଳ ଲାଗିଛି, ସେ ନେଇକିରି ଦଳ ଆଗକୁ ଆଉ ବଢ଼ିପାରୁନି ଏବଂ କିଛି ନେତା ଆମ ଭିତରେ ମଧ୍ୟ ଦଳ ତ୍ୟାଗ କରିକିରି ପଳେଇଲେଣି। ତେଣୁକରି ଛାୟା କ୍ୟାବିନେଟକୁ ସେତେବେଳେ ଗଠନ କରିକିରି ନବୀନ ପଟ୍ଟନାୟକ ଗୋଟାଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ ଯେ ଶାସନରୁ ଗଲେ ମଧ୍ୟ ଦଳ ସିରିୟସ୍ ଏବାଉଟ୍ ଓଡ଼ିଶା's ଡେଭଲପମେଣ୍ଟ, ଦଳ serious about Odisha's governance system। କିନ୍ତୁ ସରକାରଙ୍କର, ମୋହନ ମାଝୀ ସରକାରଙ୍କର ଗଭର୍ଣ୍ଣାନ୍ସ ସିଷ୍ଟମ୍ ଉପରେ ଆଖି ରଖିବେ କ'ଣ ବା ତା ଉପରେ ନିଘା ରଖିବେ କ'ଣ, ବର୍ତ୍ତମାନ ନିଜ ଉପରେ ନିଘା ରଖିବା ବା ନିଜ ଦଳକୁ ସଜାଡ଼ି ରଖିବାରେ ବର୍ତ୍ତମାନ ନବୀନ ପଟ୍ଟନାୟକର ସମୟ ଯାଉଛି। ତଥାପି ବି ସେ ତାକୁ ସଜାଡ଼ିକିରି ରଖିପାରୁନାହାନ୍ତି। ଅନେକ ନେତା ଦଳ ତ୍ୟାଗ କରି ଯାଉଛନ୍ତି। ଆଗାମୀ ଦିନରେ ଅନେକ ନେତା ମଧ୍ୟ ଦଳ ତ୍ୟାଗ କରିବାର ସମ୍ଭାବନା ଦେଖାଗଲାଣି। ସବୁଠୁ ବଡ଼ କଥା ଯେ ଦଳ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆସିଛି ଯେ ନୂଆପଡ଼ା ନିର୍ବାଚନରେ ତୃତୀୟ ସ୍ଥାନକୁ ଚାଲିଗଲା ଏବଂ ଆଗାମୀ ଦିନରେ ଆହୁରି ଖରାପ ସ୍ଥିତି ଦେଇ ଗତି କରିବ, ଯଦି ନବୀନ ପଟ୍ଟନାୟକ ବର୍ତ୍ତମାନ ଦଳରେ ଭିତରେ ଯେଉଁ ଅନ୍ତଃକନ୍ଦଳ ଦେଖାଯାଇଛି ତାକୁ ରୋକି ନ ପାରନ୍ତି। ସାମଗ୍ରିକ ଭାବରେ କହିବା, ଛାୟା କ୍ୟାବିନେଟର ଛାଇ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।